ନମସ୍କାର। ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ପୂର୍ବରୁ ବରଣୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚଗୋସାୟନରେ ପରିକ୍ରମା ପ୍ରକଳ୍ପ ଫଳକ ଏବଂ ପଥକୁ କରାଯାଇଥିଲା ଶୋଧ। ଏହା ପୂର୍ବରୁ ଦିନ 12ଟାରେ ବେଦପାଠ ପୂର୍ବକ ଶ୍ରୀନଅରରୁ ଯଜ୍ଞସ୍ଥଳକୁ ବିଜେ କରି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ପୁରୀବାସୀଙ୍କ ସମେତ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଢ଼ିଲା ଟିଏମସି ନେତା ମହୁଆ ମୋଇତ୍ରଙ୍କ ଅଡୁଆ। ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ ମିଳିଛି ନୋଟିସ୍। ଡିସେମ୍ବର ମାସରେ ଲୋକସଭା ସାଂସଦ ପଦ ରଦ୍ଦ ହେବା ପରେ ଏବେ ତାଙ୍କୁ ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ କୁହାଯାଇଛି। ଏନେଇ ସମ୍ପଦା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ତାଙ୍କୁ ଜାରି କରାଯାଇଛି ନୋଟିସ୍। ପ୍ରଥମେ ତାଙ୍କୁ ଘର ଖାଲି କରିବାକୁ ଦିଆଯାଇଥିଲା ଗୋଟିଏ ମାସର ସମୟ। ଏନେଇ ଅଦାଲତକୁ ଯିବାକୁ ମଧ୍ୟ ମିଳିଥିଲା ଅନୁମତି। ହେଲେ ଏବେ ଯଦି ସେ ସରକାରୀ ବଙ୍ଗଳା ଖାଲି ନ କରନ୍ତି, ତେବେ ତାଙ୍କୁ ଜୋରଜବରଦସ୍ତ ଘରୁ ବାହାର କରାଯିବ ବୋଲି କୁହାଯାଇଛି। ଏବେ ସଫ୍ଟୱେୟାର କମ୍ପାନୀକୁ ଘାରିଛି ବାଘ ଭୟ। ମଧ୍ୟପ୍ରଦେଶର ଇନ୍ଦୋରରେ ଟିସିଏସ୍ ଓ ଇନଫୋସିସ୍ ପରିସରରେ କଲରାପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିବା ପରେ ଖେଳିଯାଇଛି ଆତଙ୍କ। ଏଥିପାଇଁ ନୂଆ ନିୟମ ଜାରି କରିଛି ଇଣ୍ଟରନ୍ୟାସନାଲ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ ଓ ଟିସିଏସ୍, ଯେଉଁଥିରେ ଇନଫୋସିସ୍ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଟିସିଏସ୍ କର୍ମଚାରୀଙ୍କୁ ମଙ୍ଗଳବାର ନିର୍ଦ୍ଧାରିତ ସମୟଠାରୁ ଭିନ୍ନ ସମୟରେ ଆସିବାକୁ କୁହାଯାଇଛି। ଯେଉଁମାନେ ସକାଳ ସିଫ୍ଟରେ ଆସିବା କଥା, ସେମାନଙ୍କୁ ଦିନ ଥାଇ କାର୍ଯ୍ୟାଳୟ ଛାଡ଼ିବାକୁ କୁହାଯାଇଥିବା ବେଳେ ଯେଉଁମାନଙ୍କର ରାତି ସିଫ୍ଟ, ସେମାନଙ୍କୁ ସନ୍ଧ୍ୟା ପୂର୍ବରୁ କାର୍ଯ୍ୟାଳୟରେ ପହଞ୍ଚିବାକୁ ଦିଆଯାଇଛି ନିର୍ଦ୍ଦେଶ।
तेंदुए की सूचना मिली थी कि इन्फोसिस के अंदर कैंपस में तेंदुआ देखा गया है, है ना। सूचना के बाद हम लोगों ने यहाँ पे अपना स्टाफ भेजा, मैं खुद भी आया, अंदर जाके सर्चिंग की। एकदम से क्लियर स्थिति में पगमार्क नहीं दिखे हैं अभी तक। उसके बावजूद भी चूँकि मामला सेंसिटिव है थोड़ा, इसलिए हमने यहाँ पर पिंजरा लगा दिया है और सर्चिंग रहेगी हमारी भी, इन्फोसिस वाले भी उसमें सर्च करते रहेंगे और जैसी भी अगर कोई अन्य सूचना आएगी तो उस हिसाब से अगली कार्रवाई करेंगे।
ଗତ 3 ମାସ ମଧ୍ୟରେ 86% କମିଛି କାନାଡା ପାଠ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଗତବର୍ଷ ଜୁନ୍ ମାସରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ଉଭୟ ଦେଶ ମଧ୍ୟରେ ଖରାପ ହେବାରେ ଲାଗିଛି ସମ୍ପର୍କ। ଏହି କାରଣରୁ ଏବେ କାନାଡା ଯିବାକୁ ରାଜି ହେଉନାହାନ୍ତି ଅନେକ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି କାନାଡାର ଇମିଗ୍ରେସନ ମନ୍ତ୍ରୀ। ଗତବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ 1.8 ଲକ୍ଷରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଯିବାକୁ ମିଳିଥିଲା ଅନୁମତି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ମାତ୍ର 14,910 ଜଣ ଛାତ୍ରଛାତ୍ରୀ ଷ୍ଟଡି ପରମିଟ୍ ପାଇଁ କରିଥିଲେ ଆବେଦନ। ଏଭଳି ଭାବରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 86% ହ୍ରାସ ପାଇଥିବା ହେଉଛି ଚର୍ଚ୍ଚା। ପାକିସ୍ତାନ ସୀମାରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ଇରାନ। କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଛି ଆତଙ୍କୀ ସଂଗଠନ ଜୈଶ ଅଲ୍ ଅଦଲର ତିନି ଠିକଣା। ବେଲୁଚିସ୍ତାନ ପଞ୍ଜଗୁର ଅଞ୍ଚଳରେ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ମିଳିଛି ସୂଚନା। ଜୈଶ ଅଲ୍ ଅଦଲ ପକ୍ଷରୁ ଇରାକ ଓ ସିରିଆ ଉପରେ ମିସାଇଲ ଆକ୍ରମଣର ଗୋଟିଏ ଦିନ ପରେ କରାଯାଇଛି ପ୍ରତି ଆକ୍ରମଣ। ଏହି ଆକ୍ରମଣରେ ଦୁଇ ଶିଶୁଙ୍କ ମୃତ୍ୟୁ ହେବା ସହ ତିନି ନାବାଳିକା ଗୁରୁତର ହୋଇଥିବା ଦାବି କରିବା ସହ ପାକିସ୍ତାନ ସାର୍ବଭୌମତ୍ୱ ଉପରେ ଏପରି ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛି ପାକିସ୍ତାନ। ବିଶ୍ୱରେ କେଉଁ ଦେଶର ସାମରିକ ଶକ୍ତି କେତେ, ଏହାକୁ ନେଇ ଚଳିତ ବର୍ଷର ରିପୋର୍ଟ ପ୍ରକାଶ କରିଛି ଗ୍ଲୋବାଲ ଫାୟାର ପାୱାର ନାମକ ଏକ ୱେବସାଇଟ୍, ଯାହା ପୁରା ବିଶ୍ୱର ପ୍ରତିରକ୍ଷା ସୂଚନା ଉପରେ ରଖେ ନଜର। ଗ୍ଲୋବାଲ ଫାୟାର ପାୱାରର ରିପୋର୍ଟ ଅନୁଯାୟୀ ଆମେରିକାର ସାମରିକ ଶକ୍ତି ସବୁଠାରୁ ଅଧିକ ଥିବାରୁ ତାଲିକାର ପ୍ରଥମ ସ୍ଥାନରେ ରହିଛି ଆମେରିକା। ଏହା ତଳକୁ ରୁଷିଆ ରହିଥିବା ବେଳେ ତୃତୀୟ ସ୍ଥାନରେ ଚୀନ ଏବଂ ଚତୁର୍ଥ ସ୍ଥାନରେ ରହିଛି ଭାରତ। ସେହିପରି ତାଲିକାର ପଞ୍ଚମ ସ୍ଥାନରେ ଦକ୍ଷିଣ କୋରିଆ ରହିଥିବା ବେଳେ ୟୁକେ ଷଷ୍ଠ, ଜାପାନ ସପ୍ତମ, ତୁର୍କୀ ଅଷ୍ଟମ, ପାକିସ୍ତାନ ନବମ ଓ ଦଶମ ସ୍ଥାନରେ ରହିଛି ଇଟାଲୀ। ମୋଟ 145ଟି ଦେଶର ସାମରିକ ଶକ୍ତିକୁ ସମୀକ୍ଷା କରିବା ପରେ ଗ୍ଲୋବାଲ ଫାୟାର ପାୱାର ପକ୍ଷରୁ ପ୍ରକାଶ କରାଯାଇଛି ଏହି ରିପୋର୍ଟ।
ମାସକ ପରେ ପୁଣି ଫେରିଛି ହାଡ଼ଭଙ୍ଗା ଶୀତ। ଦିନ ତମାମ କୁହୁଡ଼ିଆ ପାଗ ସାଙ୍ଗକୁ କୋହଲା ପବନରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଶିମିଳିପାଳରେ 0 ଡିଗ୍ରୀ ସେଲସିୟସ ହୋଇଛି ସର୍ବନିମ୍ନ ତାପମାତ୍ରା। ଫଳରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଅଭୟାରଣ୍ୟର ଉପର ବାରହା କାମୁଡ଼ା ରେଞ୍ଜରେ 0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଚହଲା, ନଅଣା, ବରେହିପାଣି, କାଇଝରି, ରାମତୀର୍ଥ ଓ ଗୁଡ଼ୁଗୁଡ଼ିଆ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉତ୍ତର ଡିଭିଜନର ଉପନିର୍ଦ୍ଦେଶକ ସାଇକିରଣ ପ୍ରକାଶ। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ବେଳେ ଶିମିଳିପାଳରେ ରହିଛି 0 ଡିଗ୍ରୀ ସେଲସିୟସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।